ସମ୍ବଲପୁର ସହରର ଫୋର୍ସି ଖେଳ ପଡ଼ିଆଠାରେ ବାଜି ରାଉତ ଫୁଟବଲ ପ୍ରତିଯୋଗିତା ଉଦଜାପିତ। ଏଥିରେ ସମ୍ବଲପୁର, ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଫୁଟବଲ ଦଳକୁ ନେଇ ପ୍ରତିଯୋଗିତା ଅନୁଷ୍ଠିତ ହେଉଥିଲା। ଏଥିରେ ମୋଟ 200 ଗୋଟି ଫୁଟବଲ ଦଳ ଅଂଶଗ୍ରହଣ କରିଥିଲେ। ତେବେ ଆଜି ଏହାର ଫାଇନାଲ ମ୍ୟାଚ୍ ସମ୍ବଲପୁର ଗୁଣ୍ଡୁରୁଚୁଆ ଫୁଟବଲ ଦଳ ଓ ପପୁଲାର କ୍ଲବ ଢେଙ୍କାନାଳ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଫାଇନାଲ ମ୍ୟାଚ୍ରେ 2-0 ଗୋଲରେ ପପୁଲାର କ୍ଲବ ଢେଙ୍କାନାଳ ଦଳକୁ ପରାସ୍ତ କରି ସମ୍ବଲପୁର ଗୁଣ୍ଡୁରୁଚୁଆଁ ଫୁଟବଲ ଦଳ ଚାମ୍ପିୟନ ହୋଇଥିଲା। ଏହାର ପୁରସ୍କାର ତଥା ଉଦଯାପନୀ କାର୍ଯ୍ୟକ୍ରମରେ ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ମୃଦୁଲା ଠାକୁର ପ୍ରଧାନ ମୁଖ୍ୟ ଅତିଥି, ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲ, ବରିଷ୍ଠ ବିଜେପି ନେତା ଦେବେନ୍ଦ୍ର ମହାପାତ୍ର ଓ ଜିଲ୍ଲା କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ସୁନୀଲ କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଚାମ୍ପିୟନ ତଥା ରନର୍ସ ଅପ୍ ଦଳକୁ ପୁରସ୍କାର ପ୍ରଦାନ କରିଥିଲେ।
ଏବେ ପ୍ରତିବର୍ଷ ଏଇ ଫୁଟବଲ ମ୍ୟାଚ୍ ଗୁଡ଼ା ବିଭିନ୍ନ ବିଭିନ୍ନ ସ୍ତରରେ ଆୟୋଜନ କରିକିନା, ତାପରେ ଆଜି ଏଠି ସମ୍ବଲପୁରରେ ଫାଇନାଲ ମ୍ୟାଚ୍ ଚାଲିଛି। ଫାଇନାଲରେ ଆଜି ଢେଙ୍କାନାଳ ଟିମ୍ ଭର୍ସେସ୍ ସମ୍ବଲପୁର ଟିମ୍, ଦୁଇଟା ଯାକ ଟିମ୍ ଫାଇନାଲରେ ପହଞ୍ଚିଛନ୍ତି। ଆଉ ଯିଏ ବି ଟିମ୍ ବିଜୟୀ ହେବ, ତା ପାଇଁ ଆମର ଶୁଭେଚ୍ଛା, ଆଉ ଯେଉଁ ରନର୍ ଅପ୍ ଟିମ୍ ବି ହେବ, ତାକୁ ବି ଶୁଭକାମନା। ଆର ବର୍ଷ ସେ ଭଲରେ ତିଆରି କରିକିନା ଆସିଲେ ସେ ୱିନର୍ ହେବେ। ଦୁଇଟା ଭିତରୁ ଯିଏ ବି ହେବେ।
ସମ୍ବଲପୁର ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.